ହ୍ୟାଲୋ ଆଜ୍ଞା ମାନେ ଜୁହାର, ମୁଇଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେଁ ଆମର ଏଲ୍ ବି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜ୍ଞା ମାନେ, ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଯାଉଛେଁ କି ଆମର ଅଗଷ୍ଟ 15 ତାରିଖ ଯେନ୍ ଆସୁଛି ସ୍ୱାଧୀନତା ଦିବସ, ତ ଆମେ ଏଇଟାକେ 75ତମ ତିରଙ୍ଗା ଉତ୍ସବ ରୂପେ ପାଳନ କର୍ମା, ଯେନ୍ଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ କି "ହର ହର ଘର ମେ ତିରଙ୍ଗା ଝଣ୍ଡା"। ତ ଇତାର ମତଲବ ହଉଛେ କି ସମସ୍ତଙ୍କର ଘରେ ତିରଙ୍ଗା ଝଣ୍ଡା ଉଡ଼ବା। ସେଟା ଫେନ୍ ଆପଣ ଫ୍ରିରେ ତିରଙ୍ଗା ଝଣ୍ଡାଟେ ଅର୍ଡ଼ର କରିପାରିବେ ନିଜର ଘରେ ଥାଇକିରି। ତ ଆମେ ଏଇ ତିରଙ୍ଗା ଝଣ୍ଡାକେ କେନ୍ତା କରି ଅର୍ଡ଼ର କରିପାର୍ମା, ଚାଲୁନି ଭିଡ଼ିଓରେ ଦେଖ୍ମା। ତ ଯେଉଁମାନେ ବି ଯଦି ଅର୍ଡ଼ର କରୁଛନ୍ ଏଇ ତିରଙ୍ଗା ଝଣ୍ଡାକେ, ତାମାନେ ବେକାରରେ ୟୁଜ୍ କରିବେ ନାହିଁ, ମିସ୍ ୟୁଜ୍ କରିବେ ନାହିଁ। ତ ଚାଲୁନ୍, ବର୍ତ୍ତମାନ ଆମେ ଯିମା ଆମେ ଗୁଗଲ୍ ଡ୍ୟାସବୋର୍ଡ଼କେ ଆଉ ସେନେ ePostoffice.gov.in click କରିନେମା। କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କୁ ଏନ୍ତା ଗୋଟେ ଇଣ୍ଟରଫେସ୍ଟେ ଆଇବା, ଯେନ୍କି ରେଜିଷ୍ଟ୍ରେସନ୍ ବୋଲି ଦେଇଛେ। ତ ରେଜିଷ୍ଟ୍ରେସନ୍ ଅପସନ୍ରେ ଆମେ ବର୍ତ୍ତମାନ କ୍ଲିକ୍ କରିନେମା। ତ ଆମକେ ପହଲା ଏଇଟା ଦେଖୁନ୍, ଏନ୍ତା ଟିକେ ପ୍ରୋସେସ୍ରେ ଆଇବା। ଏଇଟା ଆପଣଙ୍କୁ ପହଲା ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ତ ଏନେ ଦେଇଛେ ଫରେନ୍ ୟୁଜର୍। ତ ଆପଣ ଯଦି ବାହାରେ ରହୁଛନ୍, ତାହେଲେ ଏଇଟା ଫରେନ୍ ୟୁଜର୍ କରିପାରିବେ। ତାପରେ ଆପଣ ଯିବେ, ଫାର୍ଷ୍ଟ ନେମ୍ ଲେଖିଦେବେ ଆପଣଙ୍କରଟା, ତାପରେ ଲାଷ୍ଟ ନେମ୍ ଦେଇଦେବେ। ଲାଷ୍ଟ ନେମ୍ ଦେଇ ସାରିଲା ପରେ ଇମେଲ୍ ID, mobile number ଦେଇନେବେ। ତାପରେ ଏଣ୍ଟର ପାସୱାର୍ଡ଼ ବୋଲେ ଗୋଟେ ପାସୱାର୍ଡ଼ଟେ କ୍ରିଏଟ୍ କରିବେ। କ୍ରିଏଟ୍ କରିସାରିଲା ପରେ ଆର୍ ଥରେ ପାସୱାର୍ଡ଼ କ୍ରିଏଟ୍ କରିବେ। ଆର୍ ଥରେ କ୍ରିଏଟ୍ କରିସାରିଲା ପରେ ଆପଣ ଏନେ କ୍ୟାପଚାକେ ଡାଲି ନେବେ। ତ କ୍ୟାପଚା ଡାଲି ସାରିଲା ପରେ ଏନେ କ୍ରିଏଟ୍ your ଆକାଉଣ୍ଟରେ କ୍ଲିକ୍ କରିନେବେ। ତ ମୁଇଁ କ୍ରିଏଟ୍ ଆକାଉଣ୍ଟ କରିସାରିଛେଁ, ତ ଲଗ୍ଇନ୍କେ ଯାଉଛେଁ, ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଦେମି ଏଇଟାକେ କେନ୍ତା ଆମେ ଅର୍ଡ଼ର କର୍ମା। ତ ଆମର ସୋସିଆଲ ମିଡ଼ିଆରେ ଅଗଷ୍ଟ 15 ତାରିଖ ଦିନ ସମସ୍ତଙ୍କ ଡିପିରେ ତିରଙ୍ଗା ଝଣ୍ଡା ରହିବାର ଅଛି। ତ ଟିକେ ଦେଖୁନ୍, ଲୋଡ଼ିଂ ନେଉଛେ। ତ ଲୋଡ଼ିଂ ନେଇ ସାରିଲା ପରେ ଦେଖୁନ୍, ବର୍ତ୍ତମାନ ଆମେ ଏଇଟା ଲଗ୍ଇନ୍ କରିନେମା। ତ ଲଗ୍ଇନ୍ ହେଉଛି ଆପଣଙ୍କ ମୋବାଇଲ୍ ନମ୍ବର ହେଉଛି ଆପଣଙ୍କର ID, ଆଉ ପାସୱାର୍ଡ଼ ଯେନ୍ଟା ଆପଣ ଚୁଜ୍ କରିଥିବେ, ସେ ପାସୱାର୍ଡ଼କେ ଆପଣ ବର୍ତ୍ତମାନ ଦେଇ ରଖିବେ। ତ ମୁଇଁ ବର୍ତ୍ତମାନ ଲଗ୍ଇନ୍ କରିକରି ଆପଣଙ୍କ ସାମ୍ନାକେ ଯାଉଛେଁ। ତ ଚାଲୁନ୍, ଆମେ ବର୍ତ୍ତମାନ ତିରଙ୍ଗା ଝଣ୍ଡା କେନ୍ତାରି ଅର୍ଡ଼ର କର୍ମା ଆରୁ ଏ ଅଗଷ୍ଟ 15 ତାରିଖ ସୁଦ୍ଧା ଆମର ଘର ମନକେ ତିରଙ୍ଗା ଝଣ୍ଡା ରହେବା। ତ ଆମେ ତିରଙ୍ଗା ଝଣ୍ଡାକେ ନିଜେ ଉତ୍ତୋଳନ କରିପାର୍ମା ଆଉ ଗୋଟେ ଦିନ ଲାଗି ଉତ୍ତୋଳନ କର୍ମା ଆଉ ନିଜର ଘରେ ଫ୍ୟାନ୍ ସାଇତିକି ରଖ୍ମା, ଯେନ୍ଟାକି ମିସ୍ ୟୁଜ୍ ଏକା ନି କରିବେ। ତ ମୁଇଁ ବର୍ତ୍ତମାନ ଲଗ୍ଇନ୍ ହେଇଯାଉଛେଁ। ତ ଲଗ୍ଇନ୍ ହେଇଗଲି ନା ମାନେ ଦେଖୁନ୍, ଇନେ ଅଛି ତିରଙ୍ଗା ବୋଲି ଗୋଟେ, ଦେଖୁନ୍, ଗୋଟେ ଇଣ୍ଟରଫେସ୍ ଆସିଛେ। ତ ଆମେ ଏଇଟା ଲେଫ୍ଟ ସାଇଡ଼୍କେ ମାନେ ଘିଚି ନେମା। ତ ତିରଙ୍ଗାକେ ବର୍ତ୍ତମାନ ଆସିଯିମା ଆମେ। ତ ମୁଇଁ ବର୍ତ୍ତମାନ ତିରଙ୍ଗାକେ ଆନି ଏଠାନେ ବର୍ତ୍ତମାନ ମୁଇଁ କ୍ଲିକ୍ କରିନେମି। ତିରଙ୍ଗା ଜାଗାରେ ଏକା ଟଚ୍ କରିନେବେ। ଟଚ୍ କଲା ପରେ ଆପଣଙ୍କର ସାମ୍ନାକେ ଏନ୍ତା କିଛି ଇଣ୍ଟରଫେସ୍ ଆସବା। ତ ଏଇନା ଦେଖୁନ୍, ଲେଖା ହେଇଛେ ବିଷ୍ଣୁ ଚରଣ ଭୋଇ, ତ ଚାର୍ଟ ଲେଖା ହେଇଛେ 0। ତ ଆପଣ ଏଇଟାକେ ଏଡ଼୍ ଚାର୍ଟରେ ବର୍ତ୍ତମାନ କ୍ଲିକ୍ କରିନେବେ। ମୁଇଁ ଚିହ୍ନା ଦେଇ ଦେଉଛେଁ। ତ ଏଇନା RS 25 ଟଙ୍କା ଲେଖା ହେଇଛେ। ତ ଏଡ଼୍ ଚାର୍ଟରେ ବର୍ତ୍ତମାନ କ୍ଲିକ୍ କରିନଉନ୍। ମୁଇଁ କ୍ଲିକ୍ କରିଦେଉଛେଁ। ତ ମୁଇଁ ବର୍ତ୍ତମାନ କ୍ଲିକ୍ କରିଦେନି, ଟିକେ ପ୍ରୋସେସ୍ରେ ଆସିଯିବା ଫେନି। ତ ଦେଖୁନ୍, ଇନେ ଅଟୋମେଟିକ୍ ହେଇସାରିଲାନ। ତ ଏଠାନେ ଦେଖୁନ୍, ଟିକେ ମୁଇଁ ଜୁମ୍ କରି ଦେଖେଇ ଦଉଛେଁ କି ଇନେ 1 ଲେଖା ହେଇଛେ, ଯେନ୍ଟାକି ଚାର୍ଟ ଲେଖା ହେଇଛେ, ସେ ଜାଗାରେ 1 ଆସିଯାଇଛେ। ତ ଦେଖୁନ୍, ଏଠାନେ 1 ଆସିଯାଇଛେ। ତ ଆମେ ବର୍ତ୍ତମାନ 1 ଜାଗାରେ ଏକା କ୍ଲିକ୍ କରିନେମା। ତ ମୁଁ ବର୍ତ୍ତମାନ କ୍ଲିକ୍ କରି କରି ଆପଣମାନଙ୍କୁ ଦେଖେଇ ଦଉଛେଁ, ଏଇଟା ଆପଣଙ୍କରଟା ଏଡ଼୍ ଚାର୍ଟ ହେଇଗଲା। ତ 1ରେ ବର୍ତ୍ତମାନ ଆମେ ଏଛେନ୍ କ୍ଲିକ୍ କରିନେମା। ତ 1 ଜାଗାରେ କ୍ଲିକ୍ କରିକିରି ଦେଖୁନ୍ କେନ୍ତାରେ ଆମେ ଡେଲିଭରି କର୍ମା ଏଟାକେ। ତ ଆଜ୍ଞାମାନେ, ଆଉ ଗୋଟେ କହି ରଖ୍ମି କି ଆମର ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍, ତାହେଲେ ନିଶ୍ଚିତ ଭାବରେ like, share, comment and subscribe କରିବେ। ଆର୍ ଏଇ ଭିଡ଼ିଓକେ ଜରୁର ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚେଇ ଦଉନ୍, ଜରୁର ମାତ୍ରାରେ ସେୟାର କରୁନ୍, ଯେନ୍ଟାକି ସମସ୍ତଙ୍କର ଘରେ ତିରଙ୍ଗା ଝଣ୍ଡା ଉଡ଼ି ପାରବା ଯାହା ଯେତା ସମ୍ଭବ। ତାପରେ ଦେଖୁନ୍, ଏଇଟା ଆସିଗଲା ନ୍ୟାସନାଲ୍ ଫ୍ଲାଗ୍ ଅଫ୍ ଇଣ୍ଡିଆ। ତ ଏଡ଼୍ ଚାର୍ଟରେ ବର୍ତ୍ତମାନ ଫେର୍ କ୍ଲିକ୍ କରିନେମା। ତ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଏନ୍ତା ଟିକେ ଲୋଡ଼ିଂରେ ଆସିଯିବ ଆପଣଙ୍କର ସାମ୍ନାକେ। ତ ଲୋଡ଼ିଂରେ ଆସି ସାରିଲା ପରେ ଦେଖୁନ୍, ଟିକେ ଏନ୍ତା ପ୍ରୋସେସିଂରେ ଫେନ୍ ଆସିଯିବା। ପ୍ରୋସେସିଂରେ ଆଇଲା ପରେ ଦେଖୁନ୍, ଏଠାନେ ଆଭେଲେବୁଲ୍ ଷ୍ଟକ୍ ଅଛେ ବୋଲଛେ, ଯେନ୍ଟାକି 25 ଟଙ୍କା ଲେଖା ହେଇଛେ RS। ଆପଣଙ୍କୁ ସିଟିଂ ଚାର୍ଜଟା ଦେବାକେ ଖାଲି ପଡ଼ବା, ନହେଲେ ଆପଣଙ୍କର ସାମ୍ନା ଆପଣଙ୍କ ଘରକେ ଏକା ଫ୍ରିରେ ଡେଲିଭରି ହେଇଯିବା। ତ ଏନେ ବର୍ତ୍ତମାନ ଯିମା ଆମେ ରାଇଟ୍ ସାଇଡ଼୍କେ, ଟିକେ ସ୍କ୍ରଲ୍ କରିଦେମା। ତ ଏଇନେ ପ୍ରଡ଼କ୍ଟ ଟୁ ଚେକ୍ ବୋଲଛେ, ତ ସେ ଜାଗାରେ ଆମେ ବର୍ତ୍ତମାନ ସେନ୍ କ୍ଲିକ୍ କରିନେମା। ତ ମୁଇଁ ବର୍ତ୍ତମାନ କ୍ଲିକ୍ କରିନେନି, ଏନ୍ତା ପ୍ରୋସେସ୍ରେ ଫେନ୍ ଆସିଯିବା। ତ ପ୍ରୋସେସ୍ରେ ଆସିଲା ପରେ ଦେଖୁନ୍, ଏନ୍ତା କିଛି ଦେଖଉଛେ। ତ ଆଜ୍ଞା ମାନେ, ଏଛେନ୍ ଦେଖୁନ୍, ବର୍ତ୍ତମାନ ଏରୋ ଦେଖଉଛେ, ସାଇଡ଼୍ଟା ଟିକେ ଏରୋ ଦେଖଉଛେ। ତ ଆପଣଙ୍କୁ ଇଣ୍ଟରଫେସ୍କେ ଗଲା ପରେ ଆପଣଙ୍କୁ ଡେଲିଭରି ଦେଖାବା। ତ ଡେଲିଭରିକେ ଗଲା ପରେ ଆପଣ ନିହାତି ଭାବରେ ଦେଖୁନ୍, ଡେଲିଭରି ଗଲା ପରେ ଆପଣଙ୍କ ଆଡ୍ରେସଟା ଦେଇନେବେ, ଯେନ୍ ଆଡ୍ରେସଟା କି ଆପଣଙ୍କ ପୋଷ୍ଟ ଅଫିସରୁ ଆପଣଙ୍କ ଘରକେ ପଳେଇ ଆସ୍ବା। ତ ଅଗଷ୍ଟ 15 ସୁଦ୍ଧା ଆପଣଙ୍କ ଘରକେ ତିରଙ୍ଗା ଝଣ୍ଡାଟା ପଳେଇ ଆସ୍ବା। ତ ଆପଣ ଚାହିଁଲେ ଆପଣଙ୍କ ଘରେ ଏଟାକେ ନିହାତି ଭାବରେ ମୁଇଁ ତ ରିକ୍ୱେଷ୍ଟ କର୍ମି, ଆପଣଙ୍କ ଘରେ ଏକା ଗୋଟେ ଦିନ ଲାଗି ଆପଣ ତିରଙ୍ଗା ଝଣ୍ଡା ଉତ୍ତୋଳନ କରିବେ ଆର୍ ଏଟା ଅଯଥାରେ ବ୍ୟବହାର ନାଇଁ କରିବେ ଅଲଗା ଦିନ ଯେନ୍ଟାକି। ତ ନିହାତି ଭାବରେ ମୋର ଆଶା ଭରସା କି ଆପଣମାନେ ନିହାତି ଭାବରେ ତିରଙ୍ଗାଟା ଅର୍ଡ଼ର କରିବେ ଆଉ ଆପଣଙ୍କର ଘରେ ଏକା ଉତ୍ତୋଳନ କରିବେ, ଯେନ୍ଟାକି ମୋଦିଜୀଙ୍କ ନିବେଦନଟା ରକ୍ଷା କରିବେ। ଆଉ ଗୋଟେ ରିକ୍ୱେଷ୍ଟ ଆଜ୍ଞା ମାନେ ଆପଣମାନଙ୍କୁ କି ଆପଣମାନେ ନିହାତି ଭାବରେ ଆପଣଙ୍କ ଡିପିରେ, ଯେତେ ବି ସୋସିଆଲ ମିଡ଼ିଆ ଅଛନ୍, ନିହାତି ଭାବରେ ଆପଣଙ୍କ ଡିପିରେ ଏ ତିରଙ୍ଗା ଝଣ୍ଡାଟାକେ ରଖିନେବେ। ତ ଦେଖୁନ୍, ଆମକୁ ଏଠାନେ ବର୍ତ୍ତମାନ ମିଳିଯିବା, ଆମର ସ୍ଲିପ୍ଟା ମଧ୍ୟ ମିଳିଯିବା, ଯେନ୍ଟାକି ଆମେ ପେମେଣ୍ଟ କରିଥିବା। ତ ପେମେଣ୍ଟର ସ୍ଲିପ୍ ମଧ୍ୟ ପାଇଯିମା ଆଉ ଆମେ ଏଇଟା ଟ୍ରାକ୍ ଚେକ୍ ମଧ୍ୟ କରିପାରମା। ତ କେନ୍ତା ଟ୍ରାକ୍ କରିବେ, ବର୍ତ୍ତମାନ ମୁଇଁ ଦେଖାଇ ଦଉଛେଁ। ଆଉ ଯଦି ଆପଣ ସାଇଟ୍କେ ଯାଇ ନାଇଁ ପାରୁଛନ୍ ବୋଲେ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ଯାଇକିରି ଡାଉନଲୋଡ଼୍ କରିପାରିବେ ଆଉ ସାଇଟ୍କେ ଭିଜିଟ୍ କରିବେ। ଧନ୍ୟବାଦ, thank you.